ଫ୍ରେଣ୍ଡସ୍, ମୁଁ ବୁଲାମ ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଗମ ମୋଟର୍ସରେ ଯେତେ ବି ସ୍କୁଟି ରହିଛି, ଅଲ୍ ସ୍କୁଟିର ଆଜି ଅପଡ଼େଟ୍ ନେବା। ଦେଖନ୍ତୁ, ନିଗମ ମୋଟର୍ସ ଏଠାରେ ପୁରୁଣା ଗାଡ଼ି କିଣାବିକା କେନ୍ଦ୍ର ଲେଖା ହେଇଛି। ଆପଣ ହୋର୍ଡ଼ିଂଟା ଜାଣିପାରୁଥିବେ ଦେଖିକି। ବର୍ତ୍ତମାନ ୟାର ଟିକେ ଲୋକେସନ୍ ଜାଣିନେବା, ଏ ସେଣ୍ଟରଟା ପାଇବା କେମିତି। ଏ ନିଗମ ମୋଟର୍ସର ଲୋକେସନ୍ ଟିକେ ଜାଣି ନିଅନ୍ତୁ। ଆପଣ ଘଟଗାଁ କେନ୍ଦୁଝର ରାସ୍ତାରୁ ଯଦି ଘଟଗାଁ ଆଡ଼ୁ ଆସିବେ, ଘଟଗାଁ ତାରିଣୀ ଆଡ଼ୁ ଆସିବେ, ନରଣପୁର ଛକରେ ଓହ୍ଲେଇକି ଜଷ୍ଟ 100 ମିଟର ଦୂରିଆରେ ଏ ନିଗମ ମୋଟର୍ସ ଆପଣମାନେ ପାଇପାରିବେ। ଦେଖିବେ, ଯେତେ ସବୁ ଗାଡ଼ି ଗ୍ୟାଦରିଂ ହେଇଥିବ, ଆପଣ ଜାଣିପାରିବେ ଏଇଟା ହେଉଛି ପୁରୁଣା ଗାଡ଼ି କିଣାବିକା କେନ୍ଦ୍ର, ଆପଣ ଜାଣିପାରିବେ। ତ ଠିକ୍ ସେମିତି ଏପଟେ ଯଦି କେନ୍ଦୁଝର ଲାବଣ୍ୟ ଛକରୁ ଆସିବେ, ଠିକ୍ 4 କିଲୋମିଟର ଡିଷ୍ଟାନ୍ସରେ ଆପଣ ପାଇପାରିବେ ଏଇ ନିଗମ ମୋଟର୍ସ। ତ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିଏ ଗାଡ଼ି ରହିଛି। ପୁରୁଣା ଗାଡ଼ି କିଣାବିକା କେନ୍ଦ୍ର ଲେଖା ହେଇଥିବ। ଆଉ ଏମିତି ଗାଡ଼ି ଯଦି ଗ୍ୟାଦରିଂ ହେଇଥିବ, ଜାଣିବେ ଯେ ଏଇଟା ନିଗମ ମୋଟର୍ସ। ସେଟା ଗୋଟିଏ ମାତ୍ର ସୋରୁମ୍ ରହିଛି କେନ୍ଦୁଝର ଟାଉନର। ତ ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା, ଯେତେ ସବୁ ସ୍କୁଟି ଅଛି, ଅଲ୍ ସ୍କୁଟିର ଆମେ ଅପଡ଼େଟ୍ ନେବା। ଭଲ ଭଲ କେବଳ କଣ୍ଡିସନ୍ ବାଲା ସ୍କୁଟି ଦେଖିବା, ବରଂ ନୂଆ ହେଉ କି ପୁରୁଣା ହେଉ, ଆମେ ଦେଖିବା ଟିକେ ଭଲ କଣ୍ଡିସନ୍ର, ଅପଡ଼େଟ୍ ଥିବ, ରନିଂ ଥିବ। ଆଉ ତା ସମ୍ବନ୍ଧରେ ଆମେ ଜାଣିବା କେତେ ରନିଂ ହେଇଛି, କେତେ କଷ୍ଟ ଅଛି ଆଉ କ'ଣ କ'ଣ ଆଭେଲେବୁଲ୍ ଅଛି, ତା ସମ୍ବନ୍ଧରେ ଆମେ ଆଜି ଡିଟେଲ୍ସ ଜାଣିବା। ତ ଦେଖନ୍ତୁ, ସ୍କୁଟିର ସଂଖ୍ୟା ଏତିକି ଅଛି ଏ ଲାଇନ୍ଟା ଏବଂ ବାହାରେ କିଛି ଅଛି ଶୋରେ। ତ ବର୍ତ୍ତମାନ ଏ ଲାଇନ୍ରେ ବି କିଛି ସ୍କୁଟି ରହିଛି। ଏସବୁ ସ୍କୁଟିର ଆଜି ଅପଡ଼େଟ୍ ନେଇଯିବା। ତ ଆସନ୍ତୁ, ପ୍ରଥମେ ଦେଖିବା ଗୋଟେ ଆକ୍ଟିଭା ସ୍କୁଟି, ବ୍ଲାକ୍ କଲର୍ ଅଛି, ହୋଣ୍ଡା ଆକ୍ଟିଭା। ତାର ଲୋଗୋ ଟିକେ ଦେଖିପାରୁଥିବେ ଆପଣମାନେ। ଏ ହୋଣ୍ଡା ଆକ୍ଟିଭା ଦେଖନ୍ତୁ, ବଢ଼ିଆ ଅଛି, ଏକଦମ ନୂଆ ଦେଖାହେଉଛି। ହୋଣ୍ଡା ଆକ୍ଟିଭା ଇଏ 3Gର, ତାର ନମ୍ବର ପ୍ଲେଟ୍ ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ଇଏ OD 09 E 3530 ଅଛି। ତାର ଭଲ କଣ୍ଡିସନ୍ ଅଛି। ଫ୍ରଣ୍ଟ ଟାୟାରଟା ବି ବଢ଼ିଆ ଅଛି, ଏକଦମ ନୂଆ ଜଣାପଡ଼ୁଛି। ରିକଲର୍ ହେଲା ଭଳିଆ ଲାଗୁଛି ଟିକେ ତ, କିନ୍ତୁ ବଢ଼ିଆ ଅଛି କଣ୍ଡିସନ୍। ୟାର କଷ୍ଟଟା ହେଉଛି 34,600 ଅଛି, 34,000 ଧରନ୍ତୁ। ଆକ୍ଟିଭା 3G। ତ ଇଏ ଟିକେ ପୁରୁଣା ମଡ଼େଲର 3G model ଏଇଟା। ଆପଣମାନେ ଦେଖିପାରୁଥିବେ, ରିଡ଼ିଂଟା 61,000 କିଲୋମିଟର ରନିଂ ହେଇଛି। ତ ଭଲ କଣ୍ଡିସନ୍ ଅଛି, ରନିଂ କଣ୍ଡିସନ୍ ଅଛି। ଆପଣମାନେ ନେଲେ ବି ଅସୁବିଧା କିଛି ନାହିଁ। ରନିଂ କଣ୍ଡିସନ୍ ଆପଣ ଏଟାକୁ ପାଇଯିବେ 34,000ରେ ଆକ୍ଟିଭା 3G। Next ଆସନ୍ତୁ ଦେଖିବା ହୋଣ୍ଡା ଡିଓ। ଦେଖିପାରୁଥିବେ ହୋଣ୍ଡା ଡିଓ ଆପଣମାନେ। ଫ୍ରଣ୍ଟ ଶୋଟା ଟିକେ ଦେଖି ନିଅନ୍ତୁ, ଭଲ ଅଛି। ତ ରେଡ଼୍, ବ୍ଲାକ୍ ଆଉ ହ୍ୱାଇଟ୍ର ମିକ୍ସିଂ ରହିଛି ହୋଣ୍ଡା ଡିଓ। ଫ୍ରଣ୍ଟ ଟାୟାର ବଢ଼ିଆ ଅଛି, କଣ୍ଡିସନ୍ ଠିକ୍ ଅଛି। ଭାଇଜର ଲାଗିଛି, ଫ୍ରଣ୍ଟଟା ଭାଇଜର ନାହିଁ। ମାନୁଆଲ୍ ରିଡ଼ିଂ ଅଛି। ତା କେତେ କିଲୋମିଟର ଅଛି ରନିଂ ହେଇଛି ଜାଣିପାରିବା ଆମେ ଦେଖିକି। 4 ବର୍ଷର ଗାଡ଼ି, OD 09 ଅଛି, କେନ୍ଦୁଝର ନମ୍ବର ଅଛି। 23,000 ଚାଲିଛି, ମାନେ 23,000 କିଲୋମିଟର ରନିଂ ହେଇଛି। ବର୍ତ୍ତମାନ ଦେଖନ୍ତୁ, ତାର କଷ୍ଟଟା ହେଉଛି 36,000 ଅଛି, 36,000, ସେଥିରେ ବି ଡିସକାଉଣ୍ଟ ରହିଛି। ଭଲ କଣ୍ଡିସନ୍ ଅଛି। ନେକ୍ସଟ ଆସନ୍ତୁ ଗୋଟେ ନୂଆ ଦେଖିବା। ଏଇଟା ଗୋଟେ ନୂଆ ଆସିଛି ଏବେ ସ୍କୁଟି ନିଗମ ମୋଟର୍ସକୁ। ଦେଖନ୍ତୁ, let's Suzuki ଲେଖା ହେଇଛି, ସୁଜୁକି କମ୍ପାନୀର। ଆଗ ପଛ ଟାୟାର ବଢ଼ିଆ ଅଛି, ଭଲ କଣ୍ଡିସନ୍ ଅଛି। ଫ୍ରଣ୍ଟ ଶୋଟା ଟିକେ ଦେଖି ନିଅନ୍ତୁ, ଭଲ କଣ୍ଡିସନ୍ ଇଏ ବି ରହିଛି, କୌଣସି ସ୍କ୍ରାଚ୍ ଫ୍ରାଚ୍ ନାହିଁ। ଇଏ ଏକ୍ସଚେଞ୍ଜ ଗାଡ଼ି ବା କିଏ ଚେଞ୍ଜ କରିଛି। ସୁଜୁକିର ଲୋଗୋ ଦେଖିପାରୁଥିବେ। ଏ OD 09 M 4089 ଅଛି। ଫ୍ରଣ୍ଟ ଟାୟାର ବି ବଢ଼ିଆ ଅଛି। ତ ଚାଲନ୍ତୁ, ତାର କଷ୍ଟଟା ଦେଖିବା, କେତେ ଗଡ଼ିଛି ଜାଣିବା ଟିକେ। ଦେଖନ୍ତୁ, ତାର କଷ୍ଟ ହେଉଛି 35,000 ଅଛି, 35,000। ସେଥିରେ ବି ଆପଣମାନେ ଡିସକାଉଣ୍ଟେଡ଼ରେ ପାଇପାରିବେ। ଦେଖନ୍ତୁ, 40,000 କିଲୋମିଟର ଗଡ଼ିଛି। ତ 40,000 କିଲୋମିଟର ଗଡ଼ିଥିବା ଏ 5-6 ବର୍ଷର ସ୍କୁଟି ଆପଣମାନଙ୍କୁ ମିଳିଯାଉଛି 35,000। ସୁଜୁକିର 35,000 ରହିଛି। ନେକ୍ସଟ ଦେଖନ୍ତୁ ଆକ୍ଟିଭା ସ୍କୁଟି। ଆମେ ପ୍ରଥମରେ ଗୋଟେ ଆକ୍ଟିଭା ସ୍କୁଟି ଦେଖିଥିଲେ, ଏବେ ଆଉ ଗୋଟେ ମେରୁନ୍ କଲର୍ର 4Gର ଆକ୍ଟିଭା ଦେଖନ୍ତୁ, OD 02 A ଅଛି। ଆଗ ପଛ ଟାୟାର ବି ବଢ଼ିଆ କଣ୍ଡିସନ୍ ଅଛି। ଫ୍ରଣ୍ଟ ଟାୟାର ଟିକେ ଘୁରି ହେଇଛି, ସେଫଗାର୍ଡ଼ ଲାଗିଛି, ସ୍କ୍ରାଚ୍ ଫ୍ରାଚ୍ ଏତେ ନାହିଁ, କୌଣସି ଭାଙ୍ଗି ଭୁଙ୍ଗା ବା ଫାଟି ଫୁଟା ଏତେ କରିନି, ଭଲ କଣ୍ଡିସନ୍ ଅଛି। 17,000 କିଲୋମିଟର ରନିଂ ହେଇଛି ଦେଖାଉଛି। ଫ୍ରଣ୍ଟ ଶୋଟା ଦେଖନ୍ତୁ, ବଢ଼ିଆ କଣ୍ଡିସନ୍ ଅଛି, କିନ୍ତୁ ଟାୟାରଟା ଟିକେ ଚେଞ୍ଜ ହେବ, ଆଉ ନହେଲେ ସବୁ ଭଲ କଣ୍ଡିସନ୍ ଅଛି। ୟାର କଷ୍ଟଟା ଜାଣିବା ଆସନ୍ତୁ। ୟାର କଷ୍ଟଟା 36,000 ଅଛି, 36,000ରେ ଆପଣମାନେ ପାଇପାରିବେ, ସେଥିରେ ବି ଡିସକାଉଣ୍ଟ ଅଛି। ଆସନ୍ତୁ ନିଗମ ମୋଟର୍ସକୁ। ନେକ୍ସଟ ଆସନ୍ତୁ ଦେଖିବା ଗୋଟେ ପ୍ଲିଜର୍ 45,000ର। ଇଏ ପୁରା ନୂଆ ଜଣାପଡ଼ୁଛି। ନମ୍ବର ପ୍ଲେଟ୍ରେ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ଆପଣମାନେ ଦେଖିପାରୁନଥିବେ। ନୂଆ ପ୍ଲିଜର୍ ସ୍କୁଟି, ମାନୁଆଲ୍ ରିଡ଼ିଂ ଅଛି, ମାତ୍ର 12,000 କିଲୋମିଟର ରନିଂ ହେଇଛି। ତ ୟାର କଷ୍ଟଟା 45,000 ରଖାହେଇଛି। ବହୁତ ବଢ଼ିଆ ଏ ପ୍ଲିଜର୍ ଗୋଟିଏ ପିସ୍ ରହିଛି, ଯେଉଁଟାକି ନୂଆ 45,000 ରହିଛି। ଦେଖନ୍ତୁ ଫ୍ରଣ୍ଟ କଣ୍ଡିସନଟା, ଟିକେ ପଡ଼ିକି ଫ୍ରଣ୍ଟଟା ଟିକେ ସ୍କ୍ରାଚ୍ ହେଇଛି। ତାର ସେଫଗାର୍ଡ଼ ଆଦୌ ଲାଗିନି। ଫ୍ରଣ୍ଟ ଟାୟାର ବି ବଢ଼ିଆ ଅଛି ଦେଖନ୍ତୁ, ନହେଲେ ଆଉ ସବୁ କଣ୍ଡିସନ୍ ପୁରା ଭଲ ଅଛି। ତାପରେ ଦେଖନ୍ତୁ, ଗୋଟେ ହିରୋ ମାଷ୍ଟ୍ରୋ 09J ଅଛି, 7 6, 7 ବର୍ଷର ଇଏ ଗାଡ଼ି। ତ ଦେଖିଦେବା ଟିକେ ଆଉଟଲୁକ୍ ତାର। ଯେହେତୁ ଆମେ ସ୍କୁଟି ଦେଖୁଛେ, ସବୁ ଅଲ୍ ଅପଡ଼େଟ୍ ଆମେ ଟିକେ ନେବା। ବାହାର କଣ୍ଡିସନ୍ ବି ଦେଖିଦେବା। ମାନୁଆଲ୍ ମିଟର ଲାଗିଛି। ଇଏ ବି 6-7 ବର୍ଷର ସ୍କୁଟି, ଆପଣମାନେ ଦେଖିପାରୁଥିବେ। ରନିଂଟା ସେଇ 40-50 ହଜାର କିଲୋମିଟର ରନିଂ ହେଇଛି। ଆଗ ପଛ ଟାୟାର ବଢ଼ିଆ ଅଛି। OD 09 ଅଛି। 34,000 ଟଙ୍କା ୟାର ଦାମ ଅଛି, 34,000 କଷ୍ଟ ଅଛି। ଆପଣ ସେଥିରେ ବି ଡିସକାଉଣ୍ଟ ରେଟ୍ରେ ନେଇପାରିବେ ତାକୁ। ନେକ୍ସଟ ଆସନ୍ତୁ, ଗୋଟେ ଜୁପିଟର ସ୍କୁଟି ଦେଖିବା। ଜୁପିଟର ଦେଖନ୍ତୁ, ବ୍ଲୁ କଲର୍। ୟାର କଷ୍ଟଟା 35,000 ଅଛି। ପଛ ଟାୟାରଟା ପୁରା ଘୁରି ହେଇଛି, ଆଗ ଟାୟାରଟା ବି ଘୁରି ହେଇଛି। ଏତେ ଭଲ କଣ୍ଡିସନ୍ ନାହିଁ, ତଥାପି ରନିଂ କଣ୍ଡିସନ୍ ଅଛି। ଆପଣମାନେ ଆସିଲେ ରନିଂ କଣ୍ଡିସନ୍ କରିକି ତାକୁ ଦିଆଯିବ। ମାନୁଆଲ୍ ରିଡ଼ିଂ ରହିଛି, 21,000 କିଲୋମିଟର ଓନ୍ଲି ରନିଂ ହେଇଛି। OD 09G ଅଛି, ହାଇ ସିକ୍ୟୁରିଟି ନମ୍ବର ଲାଗିନି। ଇଏ ବି 5-7 ବର୍ଷର ଗାଡ଼ି। ଦେଖନ୍ତୁ ତାର ଫ୍ରଣ୍ଟ ଶୋ ବଢ଼ିଆ କଣ୍ଡିସନ୍ ଅଛି। ଟାୟାର କିନ୍ତୁ ଖରାପ ଅଛି, ଦୁଇଟା ଯାକ ଆଗ ପଛ ଟାୟାର ନିହାତି ଖରାପ ଅଛି। ଆପଣମାନେ ଆଉ ସବୁ ଠିକ୍ ପାଇପାରିବେ। ନେକ୍ସଟ ଆସନ୍ତୁ, ଗୋଟେ ଏନଟର୍କ ସ୍କୁଟି ଦେଖିବା। ଏଇଟା ଗୋଟେ ଏନଟର୍କ ସ୍କୁଟି, OD 01A, ନୂଆ ସ୍କୁଟି। ଫ୍ରଣ୍ଟ ଟାୟାର କିନ୍ତୁ ପୁରା ଘୁରି ଯାଇଛି, ଆଉ ସବୁ ଠିକ୍ କଣ୍ଡିସନ୍ ଅଛି। ଦେଖିଦିଅନ୍ତୁ ତାର ଆଉଟଲୁକ୍ ଟିକେ ଭଲ ଭାବରେ। ଏସ୍ ସିରିଜ୍ ଅଛି, OD 01A, 72,000 ଅଛି। ୟାର କଷ୍ଟଟା ହେଉଛି 72,000, ସେଥିରେ ବି ଡିସକାଉଣ୍ଟ ହେବ। ଆସନ୍ତୁ ନିଗମ ମୋଟର୍ସକୁ। ତ ୟାର ସେଫଗାର୍ଡ଼ ଫେଫଗାର୍ଡ଼ ଲାଗିନି, କିନ୍ତୁ ନୂଆ ସ୍କୁଟି, ମାତ୍ର ଦେଢ଼ ବର୍ଷର ଗାଡ଼ି, ଆପଣମାନେ ପାଇଯିବେ 72,000, ସେଥିରେ ବି ଡିସକାଉଣ୍ଟ ହେବ। ଆସନ୍ତୁ ନିଗମ ମୋଟର୍ସକୁ। ଦେଖନ୍ତୁ, ଇଏ ଜୁପିଟର ଗୋଟେ ସ୍କୁଟି, ଆପଣମାନେ ଦେଖିପାରୁଥିବେ, OD 023A ଅଛି। ଏଇଟା ଟିକେ ଡ୍ୟାମେଜ୍ ଅଛି ଗାଡ଼ିଟା, ତେଣୁ ଚାଲନ୍ତୁ ଗୋଟେ ନେକ୍ସଟ ଗାଡ଼ି ଦେଖିବା। ଦେଖନ୍ତୁ, ମାଷ୍ଟ୍ରୋ, ହିରୋର ମାଷ୍ଟ୍ରୋ ଗୋଟେ ଦେଖନ୍ତୁ। ଇଏ ବି ଭଲ କଣ୍ଡିସନ୍ ଅଛି, 32,000 ମାତ୍ର ଅଛି। ହିରୋ ମାଷ୍ଟ୍ରୋ, ଆପଣମାନେ 32,000, 30,000 ଭିତରେ ସ୍କୁଟି ଯଦି ଚାହିଁବେ ନେଇପାରିବେ। ଦେଖନ୍ତୁ, ବଢ଼ିଆ କଣ୍ଡିସନ୍ ଅଛି ଧଳାର ହିରୋ ମାଷ୍ଟ୍ରୋ। ହିରୋ ମାଷ୍ଟ୍ରୋ ବଢ଼ିଆ କଣ୍ଡିସନ୍ ଅଛି। ଆଗ ପଛ ଟାୟାର ବି ଭଲ ଭଲ ଅଛି। ଭଲ କଣ୍ଡିସନ୍ର ଇଏ ହିରୋ ମାଷ୍ଟ୍ରୋ ଦେଖିପାରୁଥିବେ। ୟାର କଷ୍ଟଟା ଆପଣମାନଙ୍କୁ କହିଦେଲି 32,000, ଡିସକାଉଣ୍ଟ ହେବ, ଆପଣମାନେ ଆରାମରେ କମ୍ ରେଟ୍ରେ ପାଇପାରିବେ। ନେକ୍ସଟ ଆସନ୍ତୁ ଗୋଟେ ଦେଖିବା ବ୍ଲୁ କଲର୍ର ହିରୋ ମାଷ୍ଟ୍ରୋ ଏସ୍। ୟାର ବି କଣ୍ଡିସନଟା ବହୁତ ବଢ଼ିଆ ଅଛି, କିନ୍ତୁ ଇଏ ବି ଟିକେ ଡ୍ୟାମେଜ୍ କଣ୍ଡିସନ୍ରେ ଅଛି, ତେଣୁ ଏଟାକୁ ଆମେ ରିଜେକ୍ଟ କରିବା। ନେକ୍ସଟ ଦେଖିବା। ନେକ୍ସଟ ଆସନ୍ତୁ ଦେଖିବା ଆଉ ଗୋଟେ ହିରୋ ମାଷ୍ଟ୍ରୋ ଏସ୍, ରେଡ଼୍ କଲର୍ର, ହାଇ ସିକ୍ୟୁରିଟି ନମ୍ବର ଲାଗିନି, ସେଫଗାର୍ଡ଼ ସବୁ ଲାଗିଛି, ଭଲ କଣ୍ଡିସନ୍ ଅଛି। ଆଗ ପଛ ଟାୟାର ଟିକେ ଅବଶ୍ୟ ଆଗ ଟାୟାରଟା ଡ୍ୟାମେଜ୍ ଅଛି, କିନ୍ତୁ ପଛ ଟାୟାରଟା ଭଲ ଅଛି। ତ ସବୁ ଭଲ କଣ୍ଡିସନ୍ ଅଛି, ରନିଂ କଣ୍ଡିସନ୍। ଫ୍ରଣ୍ଟ ଶୋଟା ଦେଖି ନିଅନ୍ତୁ। ହିରୋ ମାଷ୍ଟ୍ରୋ ଏଜ୍ର ସେଫଗାର୍ଡ଼ ଲାଗିଛି, ସ୍କ୍ରାଚ୍ ଫ୍ରାଚ୍ ହେବାର ଚାନ୍ସ ନାହିଁ, ଭଲ କଣ୍ଡିସନ୍ ଅଛି। ତ ୟାର କଷ୍ଟଟା 44,000 ଅଛି। ନୂଆ ଅଛି ଟିକେ, 16G, OD 0 OD 16G ଅଛି। ନୂଆ ଟିକେ ରହିଛି, ମାନେ 3 ବର୍ଷ ପାଖାପାଖି ହେବ। ତେଣୁ ସେ ଏହାର କଷ୍ଟଟା 44,000 ଅଛି। ନେକ୍ସଟ ଆସନ୍ତୁ ଦେଖିବା ଗୋଟେ TVS ଏନଟର୍କ, OD 09L ଅଛି। ଇଏ ବି 4-5 ବର୍ଷର ଗାଡ଼ି। ତେଣୁ 4-5 ବର୍ଷର ଗାଡ଼ି ଆପଣମାନଙ୍କୁ ମିଳିଯିବ 45,000ରେ। ଖାଲି ଟିକେ ଫ୍ରଣ୍ଟ ଶୋଟା ଚେକ୍ କରିଦେବା, ସ୍କ୍ରାଚ୍ ଫ୍ରାଚ୍ କ'ଣ ଟିକେ ହେଇଥିବ, ନହେଲେ ଭଲ କଣ୍ଡିସନ୍ ପ୍ରାୟତଃ ଅଛି। ଦେଖନ୍ତୁ ୟାର ଫ୍ରଣ୍ଟ କଣ୍ଡିସନଟା, ଫ୍ରଣ୍ଟ ଶୋଟା ଟିକେ ସ୍କ୍ରାଚ୍ ହେଇଯିବ ଅବଶ୍ୟ ସାଇଡ଼୍ରେ, କିନ୍ତୁ ୟାର କଷ୍ଟଟା 45,000 ଅଛି। TVS ଏନଟର୍କ ବହୁତ ରେଟ୍ ବାଲା ଅଛି ଦୁଇଟା ଗାଡ଼ି, କିନ୍ତୁ ଏଇଟା ଟିକେ କମ୍ ରେଟ୍ ଅଛି, 45,000 ଅଛି। ନେକ୍ସଟ ଆସନ୍ତୁ ଗୋଟେ ଦେଖିବା ଧଳା, ବ୍ଲାକ୍, ହଳଦିଆ ଇତ୍ୟାଦି ମିଶା ମିଶି ହେଇକିରି ଗୋଟେ ହିରୋ ପ୍ଲେଜର୍ ଅଛି। ଇଏ ବି ବଢ଼ିଆ କଣ୍ଡିସନର ସ୍କୁଟିଟା। ଦେଖନ୍ତୁ ତାର ଫ୍ରଣ୍ଟ ଟାୟାର, ପଛ ଟାୟାର ବଢ଼ିଆ ଅଛି। OD 09, high security number ଲାଗିନି। ଇଏ ବି 3-4 ବର୍ଷର, 5 ବର୍ଷ ପାଖାପାଖି ହେବ ଗାଡ଼ିଟା। ତେଣୁ ଚାଲନ୍ତୁ ତାର ବ୍ୟାକ୍ ଶୋ ଦେଖିଦେବା। ଦେଖନ୍ତୁ, ତାର ବ୍ୟାକ୍ ଶୋ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ।
ମାନେ ପଛ ଟାୟାରଟା ବଢ଼ିଆ ଅଛି। 42,000 ଟଙ୍କା ଦାମ ଅଛି। ହାଇ ସିକ୍ୟୁରିଟି ନମ୍ବର ଲାଗିନି, ମିରର ଫିରର ସବୁ ଅଛି, ଅଲ୍ ସେଟଅପ୍ରେ ଅଛି, ରନିଂ କଣ୍ଡିସନ୍ ଅଛି। ନୂଆ ଗାଡ଼ିଟା, ଅସୁବିଧା କିଛି ନାହିଁ, ବଢ଼ିଆ ରନିଂ ହେଉଛି। ତ ନେକ୍ସଟ ଆସନ୍ତୁ ଗୋଟେ ଏଣ୍ଟର ସ୍କୁଟି ଦେଖିବା। ଏଣ୍ଟର ସ୍କୁଟି, ୟାର ନମ୍ବରଟା ତ ପ୍ଲେଟ୍ ନାହିଁ, ଜଣାପଡ଼ୁନି, କିନ୍ତୁ ୟାର କଷ୍ଟଟା 60,000 ଟଙ୍କା ଅଛି, 60,000 ଅଛି। ଆପଣମାନେ ଦେଖିପାରୁଥିବେ, ଭଲ ହଉ ମନ୍ଦ ହଉ ଦେଖିପାରୁଥିବେ, ଆଉ ସ୍କ୍ରାଚ୍ ଫ୍ରାଚ୍ ଟିକେ ଦେଖିପାରୁଛନ୍ତି। ପଛ ଟାୟାରଟା କଣ୍ଡିସନ୍ ନାହିଁ, ଭଲ କଣ୍ଡିସନ୍ ନାହିଁ। ଆଉ ସବୁ ଠିକ୍ ରହିଛି, କିନ୍ତୁ ଟାୟାର ଦୁଇଟା ଯାକ ଟିକେ ଖରାପ ଅଛି। ଦେଖନ୍ତୁ, ଇଏ ହେଉଛି ଫ୍ରଣ୍ଟ ଶୋଟା। ଫ୍ରଣ୍ଟ ଟାୟାରଟା ଟିକେ ଘୁରି ଯାଇଛି, ଡିସ୍କ ବ୍ରେକ୍ ଲାଗିଛି ସବୁ। ଏଣ୍ଟର ସ୍କୁଟିର ଟିକେ ଏଇଟା ଜଷ୍ଟ ଫାଟି ଯାଇଛି, ଏଟାକୁ ଆପଣ ଚେଞ୍ଜ କରିଦେଇ ପାରିବେ। ତ ୟାର କଷ୍ଟଟା 60,000 ରଖାହେଇଛି। ଆପଣ ଆସିଲେ ତାକୁ ଡିସକାଉଣ୍ଟ ରେଟ୍ରେ ପାଇପାରିବେ ଏ ଏଣ୍ଟର ସ୍କୁଟି। ନେକ୍ସଟ ଆସନ୍ତୁ ଗୋଟେ ଟିଭିଏସ୍ର ଦେଖିବା, ଜୁପିଟର। ତ ଟିଭିଏସ୍ ଜୁପିଟର, ଇଏ ବି ବଢ଼ିଆ ଗୋଟେ ରନିଂ ଗାଡ଼ି, ରେଡ଼୍ କଲର୍ର। ଦେଖନ୍ତୁ, ତାର ବ୍ୟାକ୍ ଶୋ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଫ୍ରଣ୍ଟ ଟାୟାର, ପଛ ଟାୟାର ତ ବହୁତ ବଢ଼ିଆ ଅଛି, ମାନେ ହାଇ କ୍ୱାଲିଟିର ରହିଛି ବା ବେଶୀ ଘୁରି ହେଇନି। ୟାର କିନ୍ତୁ 41,000 ଟଙ୍କା କଷ୍ଟ ଅଛି। 4 ବର୍ଷର ଗାଡ଼ି, OD 34L, 3 ବର୍ଷ, 4ରୁ 3 ବର୍ଷର ହେବ ଗାଡ଼ିଟା, କିନ୍ତୁ ୟାର କଷ୍ଟ ହେଉଛି 41,000 ରହିଛି। ତ ଆସନ୍ତୁ ନିଗମ ମୋଟର୍ସରେ, ତାକୁ ଡିସକାଉଣ୍ଟ ରେଟ୍ରେ ପାଇପାରିବେ। ନେକ୍ସଟ ଆସନ୍ତୁ ଦେଖିବା, ସେ 30,000 ଭିତରେ ଗାଡ଼ି ଯେଉଁ ଥିଲା, ତାର ମୁଁ ଦେଖେଇଥିଲି ଭିଡ଼ିଓରେ। ତ ୟାର ଆଗ ପଛ ଟାୟାର ବହୁତ ବଢ଼ିଆ କଣ୍ଡିସନ୍ ଅଛି। ୟାର କଷ୍ଟଟା 30,000 ରଖାହେଇଛି। 30,000 ଭିତରେ ଆପଣମାନେ ପାଇପାରିବେ। ଆସନ୍ତୁ ନିଗମ ମୋଟର୍ସକୁ। ତାର ଫ୍ରଣ୍ଟ ଶୋଟା ବି ଦେଖିଦେବା କେମିତି ଅଛି। ଦେଖନ୍ତୁ, ତାର ଫ୍ରଣ୍ଟ ଶୋଟା ବି ବଢ଼ିଆ ଅଛି, ପୁରା ବ୍ଲୁ କଲର୍ର ଟିକେ ରହିଛି, ଲାଇଟ୍ ବ୍ଲୁ କଲର୍ ଅଛି, ମାନେ ଲାଇଟ୍ ଗ୍ରୀନ୍ ବ୍ଲୁ ମିଶାମିଶି ହେଇକିରି ଅଛି। କଲର୍ଟା ବଢ଼ିଆ ଅଛି, ଫ୍ରଣ୍ଟ ଟାୟାରଟା ବି ଭଲ ଅଛି। ତ ଏ ସ୍କୁଟି ଆପଣମାନଙ୍କୁ 30,000 ଭିତରେ ଆପଣ ମିଳିଯିବ। ହିରୋ ମାନେ ଟିଭିଏସ୍ ଜେଷ୍ଟ 110, ଭଲ ମାଇଲେଜ୍ ଗୋଟେ ଗାଡ଼ି। ଆପଣ ମାଇଲେଜଟା ପାଇପାରିବେ ୟାର 50ରୁ 60 କିଲୋମିଟର ଭିତରେ ନିହାତି ମାଇଲେଜ୍ ରହିବ ୟାର। 50 କିଲୋମିଟର ତ ନିହାତି ଯିବ ଏ ସ୍କୁଟି, ଯଦି ଟିପ୍ ଟପ୍ କଣ୍ଡିସନରେ ରହିଛି। ନେକ୍ସଟ ଆସନ୍ତୁ ଗୋଟେ ଦେଖିବା ହିରୋ ମାଷ୍ଟର ଏଜ୍। ଏଇଟା ହେଉଛି ଏ ଲାଇନ୍ର ଲାଷ୍ଟ ଗାଡ଼ି। ଆହୁରି ବି ଅଛି, 10-15ଟା ସ୍କୁଟି ଅଛି, ସେଗୁଡ଼ା ବି ଟିକେ ରିଭ୍ୟୁ କରିଦେବା। ଖାଲି ଝଲକ ଟିକେ ଦେଖିଦେବା, ବେଶୀ ଆମେ ଲଙ୍ଗ୍ ନେବାନି। ଆପଣମାନେ ଆସିବେ ସୋରୁମ୍କୁ, ଦେଖିବେ ଭଲ ଭାବରେ ଏ ସ୍କୁଟି। ତ ହିରୋ ମାଷ୍ଟର ଏଜ୍ ଦେଖନ୍ତୁ, ଗ୍ରେ କଲର୍ର, ବହୁତ ବଢ଼ିଆ ଲାଗୁଛି ଫ୍ରଣ୍ଟଟା। ପଛଟା କେତେ କ'ଣ କଣ୍ଡିସନ୍ କେମିତି ଅଛି ଦେଖିଦେବା ଟିକେ। ପଛଟା ଟିକେ ଜଷ୍ଟ ସେଫ୍ ଗାର୍ଡ଼ଟାକୁ ବନ୍ଧା ହେଇକି ରହିଛି, ଖସି ପଡ଼ୁଛି ବୋଧେ, ନଟଫଟ ଖସି ଯାଇଛି। ଫ୍ରଣ୍ଟ ଶୋ ବଢ଼ିଆ ଅଛି, ପଛ ଟାୟାର, ଆଗ ଟାୟାର ଭଲ କଣ୍ଡିସନ୍ ଅଛି। 48,000 ଅଛି, ମାତ୍ର 2 ବର୍ଷର ଗାଡ଼ି, 48,000, 48,000 ଆପଣମାନେ ପାଇପାରିବେ ଏ ଗାଡ଼ିକୁ। 48,000 ହିରୋ ମାଷ୍ଟର ଏଜ୍। ଆସନ୍ତୁ, ସେଥିରେ ବି ଡିସକାଉଣ୍ଟ ରେଟ୍ରେ ନେବେ, କମ୍ ରେଟ୍ରେ ପାଇପାରିବେ ଏହାକୁ ପାରିବେ। ନେକ୍ସଟ ଆସନ୍ତୁ ଆଉ ଗୋଟେ ହୋଣ୍ଡା ଆକ୍ଟିଭା ଦେଖିବା। ଏଇ ହୋଣ୍ଡା ଆକ୍ଟିଭା ଆଗରୁ ଟିକେ ଦେଖିଛେ, ତଥାପି ଆଉ ଥରେ ଟିକେ ଦେଖିଦିଅନ୍ତୁ। ହୋଣ୍ଡା ଆକ୍ଟିଭା ଇଏ 3Gର, ଏହାର କଷ୍ଟଟା ଅଛି 34,000, ହୋଣ୍ଡା ଆକ୍ଟିଭା। ନେକ୍ସଟ ଆସନ୍ତୁ ଆଉ ଗୋଟେ ଦେଖିବା, ଆଉ ଗୋଟେ ଆକ୍ଟିଭା ଦେଖିବା, ଆକ୍ଟିଭା 5G। ଇଏ ଆପଣ ସେଟା 3G ଦେଖିଥିଲେ, ଇଏ 5G OD 09R, 2 ବର୍ଷରୁ 3 ବର୍ଷ ଭିତରେ ହେବ। OD 09R series ଅଛି, 45,000 ଅଛି। 45,000 ଟଙ୍କାରେ ଆପଣମାନେ ପାଇପାରିବେ। କୌଣସି କିଛି ଡ୍ୟାମେଜ୍ କଣ୍ଡିସନ୍ ନାହିଁ, ଭଲ କଣ୍ଡିସନ୍ ଥିବା ଏ ସ୍କୁଟି ଆପଣମାନେ ପାଇପାରୁଛନ୍ତି 45,000ରେ। ୟାର ରିଡ଼ିଂ ହେଇଛି ଦେଖନ୍ତୁ 47,000, 47,000 ଗଡ଼ିଛି। ଏ 2.5 ବର୍ଷର ଗାଡ଼ି, 47,000 ଗଡ଼ିଥିବା ଏ ସ୍କୁଟି ଆପଣମାନଙ୍କୁ ମିଳିଯାଉଛି 45,000। ସେଥିରେ ବି ଡିସକାଉଣ୍ଟ ଅଛି। ଆସନ୍ତୁ ଟିକେ ଫ୍ରଣ୍ଟ ଶୋଟା ଦେଖିଦେବା, ଫ୍ରଣ୍ଟ ଶୋଟା କେମିତି ଅଛି। ଫ୍ରଣ୍ଟ ଶୋଟା ଟିକେ ଅବଶ୍ୟ ଡ୍ୟାମେଜ୍ କଣ୍ଡିସନ୍ ଅଛି, ମାନେ ରଷ୍ଟ ଫଷ୍ଟ ଟିକେ ହେଇଯାଇଛି, ହେଲେ ବି ଚାଲିବ, ବଢ଼ିଆ ଅଛି ସ୍କୁଟି। ଆକ୍ଟିଭା 5G, ମାନେ ଆପଣ ପୁରା ଦମଦାର ଗାଡ଼ି ଆପଣ ପାଇପାରିବେ। ନେକ୍ସଟ ଆସନ୍ତୁ ଦେଖିବା ଆଉ ଗୋଟେ। ଦେଖନ୍ତୁ, ସ୍କୁଟି ଆଉ ବି ଅଛି ହିରୋ ମାଷ୍ଟର ଏସ୍, ଏ ବି ବଢ଼ିଆ କଣ୍ଡିସନ୍ ଅଛି। ଏଇଟା ଗୋଟେ ହିରୋ ଡୁଏଟ୍ ଦେଖନ୍ତୁ, ହିରୋ ଡୁଏଟ୍ ବି ଭଲ କଣ୍ଡିସନ୍ ଅଛି। ତ ଏମିତି ଆଉ ବି ସ୍କୁଟି ରହିଛି, ଟିକେ ଅବଶ୍ୟ ଡ୍ୟାମେଜ୍ କଣ୍ଡିସନ୍ ଅଛି, ଏଗୁଡ଼ା ଟିକେ କାମ ହେବ ତ ରହିଛି। ଆପଣମାନେ କମ୍ ରେଟ୍ରେ ପାଇପାରିବେ, 30,000ରୁ କମ୍ରେ ପାଇପାରିବେ, 25-26 ହଜାର। ଏଇଟା ଦେଖନ୍ତୁ, 35,000 ଲେଖା ଅଛି। ଗୋଟେ ଜୁପିଟର ସ୍କୁଟି 61,000, ପୁରା ନୂଆ ଜୁପିଟର ସ୍କୁଟି ଆପଣ ପାଇପାରିବେ ଗୋଟେ ବର୍ଷର। OD 09U series ଅଛି। ଆପଣ ନୂଆ ସ୍କୁଟି ପାଇପାରିବେ ମାତ୍ର କେତେ ଟଙ୍କାରେ? 61,000 ଟଙ୍କା। ସେଥିରେ ବି ଡିସକାଉଣ୍ଟ ରହିଛି। 42,000 ଅଛି। ଦେଖନ୍ତୁ ଏଇ ଜୁପିଟର ସ୍କୁଟି। ତ ଏମିତି ବଢ଼ିଆ ବଢ଼ିଆ ସ୍କୁଟି ସବୁ, ନୂଆ ନୂଆ ସ୍କୁଟି ବି ରହିଛି ନିଗମ ମୋଟର୍ସରେ। 42,000 ଟଙ୍କାରେ ଏଇ ଜୁପିଟର ସ୍କୁଟି ମିଳିପାରିବ। ଜୁପିଟର କ୍ଲାସିକ୍ର ଆପଣ ଯଦି ଚାହିଁବେ, ତାହେଲେ 42,000ରେ ବି ଆପଣମାନେ ପାଇପାରିବେ ନିଗମ ମୋଟର୍ସରୁ। ନେକ୍ସଟ ଆସନ୍ତୁ, ଆଉ ବାହାରେ ଚାରିଟା ସ୍କୁଟି ରହିଲା, ସେଗୁଡ଼ା ବି ଦେଖିଦେବା। ଦେଖନ୍ତୁ, ଏଇଟା ଗୋଟେ ଆଭେଟାର ହୋଣ୍ଡାର, ଏ ବି ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ଇଏ 32,000 ଟଙ୍କା କଷ୍ଟ ଅଛି। ବଢ଼ିଆ କଣ୍ଡିସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ୟାର ମାନୁଆଲ୍ ରିଡ଼ିଂଟା ଟିକେ ଦେଖିଦିଅନ୍ତୁ। ମାତ୍ର 24,000 କିଲୋମିଟର ରନିଂ ହେଇଛି। ବହୁତ କମ୍ ରନିଂ ହେଇଥିବା ଏ ହୋଣ୍ଡା ଆଭେଟାର ଆପଣମାନଙ୍କୁ ମିଳିଯାଉଛି 32,000ରେ। ହାଇ ସିକ୍ୟୁରିଟି ନମ୍ବର ଲାଗିନି, ଆପଣମାନଙ୍କୁ ଲଗାଇବା ପାଇଁ। ଦେଖନ୍ତୁ, ତାର ଫ୍ରଣ୍ଟ ଶୋଟା ଇଏ ବଢ଼ିଆ ଅଛି। ଆଗ ପଛ ଟାୟାର ଭଲ କଣ୍ଡିସନ୍ ଅଛି। ସେଫଗାର୍ଡ଼ ଲାଗିଛି, ମିରର ଲାଗିଛି, ଫୁଲ୍ ସେଟଅପ୍ରେ ଅଛି। ଆପଣମାନେ ନେଇପାରିବେ ତାକୁ, ନେବେ, ଚଢ଼ିବେ, ଆଉ କିଛି ଖର୍ଚ୍ଚ ନାହିଁ। ତ ୟାର କଷ୍ଟଟା 32,000 ଅଛି। ଆପଣମାନେ ଆସନ୍ତୁ ନିଗମ ମୋଟର୍ସ, ସେଥିରେ ବି ଡିସକାଉଣ୍ଟ ରେଟ୍ରେ ପାଇବେ। ନେକ୍ସଟ ଆସନ୍ତୁ, ଗୋଟେ ଏଣ୍ଟର ସ୍କୁଟି ଦେଖିବା, TVS ଏଣ୍ଟର। ତାର ବାହାର ଲୁକ୍ ଟିକେ ଦେଖିଦିଅନ୍ତୁ। ଆଗ ଟାୟାରଟା ଡ୍ୟାମେଜ୍ ହେଇଛି, ଘୁରି ଯାଇଛି, ପଛ ଟାୟାରଟା ଭଲ ଅଛି। ଏ ଏଣ୍ଟର ସ୍କୁଟି ତ ଗ୍ରେ କଲର୍ ଆପଣମାନେ ଦେଖିପାରୁଥିବେ, ବଢ଼ିଆ କଣ୍ଡିସନ୍ ଅଛି। ମିରର ନାହିଁ, ସେଫଗାର୍ଡ଼ ନାହିଁ, କିନ୍ତୁ ୟାର ଦାମ ଅଛି 69,000 ଟଙ୍କା। ମାନେ ଧରାଯାଉ 70,000 ଟଙ୍କା ରହିଛି। ପ୍ରାୟତଃ ନୂଆ ସ୍କୁଟି ଇଏ, ଡବ୍ଲୁ ସିରିଜ୍ର ଅଛି। ପଛ ଟାୟାରଟା ବଢ଼ିଆ ଅଛି, କିନ୍ତୁ ଆଗ ଟାୟାର ପୁରା ଡ୍ୟାମେଜ୍ ହେଇଛି। ନେକ୍ସଟ ଆସନ୍ତୁ ଦେଖିବା, ଗୋଟେ ଆକ୍ଟିଭା 3G ରହିଛି, ପୁରା ବ୍ଲୁ କଲର୍ ରହିଛି ଆକ୍ଟିଭା 3G। ୟାର କଷ୍ଟଟା କେତେ ତ ମେନସନ୍ ହେଇନି, ତ ସେଇ 35,000 ପାଖାପାଖି ଥିବ। ଆପଣମାନେ ଆସନ୍ତୁ, ତାକୁ 3G Activa scooty କେତେ ରେଟ୍ ରହୁଛି ଦେଖିବେ ତାକୁ। ନେକ୍ସଟ ଆସନ୍ତୁ ଦେଖିବା ଗୋଟେ ହିରୋ ମାଷ୍ଟ୍ରୋ। ଇଏ ହେଉଛି ବାଇଗଣୀ କଲର୍, ଦେଖିପାରୁଥିବେ, ବଢ଼ିଆ କଣ୍ଡିସନ୍ ତ ଦେଖାହେଉଛି। ମିରର ଫିରର ଲାଗିନି ଆଉ ସେଫଗାର୍ଡ଼ ଟିକେ ଲାଗିଛି, ଭଲ କଣ୍ଡିସନ୍ ଅଛି। କିନ୍ତୁ ୟାର କଷ୍ଟଟା ଅଛି 40,000, 45,000 ଅଛି। ମାତ୍ର 2 ବର୍ଷର ଇଏ ଗାଡ଼ି ଗଡ଼ିଛି, ସେ 30-40 ହଜାର କିଲୋମିଟର ଗଡ଼ିଛି। ଆଗ ପଛ ଟାୟାର ବଢ଼ିଆ ଅଛି। ତ ୟାର କଷ୍ଟଟା 40,000 ଅଛି, ସେଥିରେ ବି ଡିସକାଉଣ୍ଟ ମିଳିପାରିବ। ଆପଣମାନେ ଆସନ୍ତୁ ନିଗମ ମୋଟର୍ସକୁ, କଥାବାର୍ତ୍ତା ହେଇକି ନିହାତି ଡିସକାଉଣ୍ଟ ରେଟ୍ରେ ପାଇବେ ବା ପ୍ରାଇସ୍ରେ ନେଗୋସିଏସନ୍ ରହିବ। ଆସନ୍ତୁ ନିଗମ ମୋଟର୍ସକୁ। ନେକ୍ସଟ ଆସନ୍ତୁ ଗୋଟେ ସ୍କୁଟି ଦେଖି, hero maestro age. Hero maestro age blue colour, ବଢ଼ିଆ କଣ୍ଡିସନ୍ ଅଛି। ଦେଖନ୍ତୁ, ୟାର ଆଉଟଲୁକ୍ ଟିକେ ଦେଖିନିଅନ୍ତୁ, ଭଲ କଣ୍ଡିସନ୍ ଅଛି, ବଢ଼ିଆ କଣ୍ଡିସନ୍ ଅଛି। ଏଇ ହିରୋ ମାଷ୍ଟ୍ରୋ ଏଜ୍ ବି ସେମିତି ବହୁତ କମ୍ ରେଟ୍ ରହିଛି, ଏଇ 35,000 ପାଖାପାଖି ରହିଥିବ। OD 09C ଅଛି। RTO validity ପାଖାପାଖି ସେ 8 ବର୍ଷ ପାଖାପାଖି ହେଇଯାଇଥିବ। ନେକ୍ସଟ ଆସନ୍ତୁ ଦେଖନ୍ତୁ ଗୋଟେ ଜୁପିଟର କ୍ଲାସିକ୍ର, ଜୁପିଟର ସ୍କୁଟି କ୍ଲାସିକ୍ ଆପଣମାନେ ଦେଖିପାରୁଥିବେ, OD 11A। ଇଏ ପୁରା ନୂଆ, ଏକଦମ ନୂଆ, ଯେଉଁଟାକି କୁହାଯାଏ ଆପଣଙ୍କର ଯେଉଁ ବର୍ଷକର ସ୍କୁଟି। ଇଏ ଗୋଟେ ବର୍ଷର ଇଏ ଜୁପିଟର ସ୍କୁଟି ଆପଣମାନେ ପାଇପାରିବେ। ଦେଖନ୍ତୁ, ଗୋଟିଏ ବର୍ଷର ସ୍କୁଟି, ଏ କ୍ଲାସିକ୍ ସ୍କୁଟି ଜୁପିଟର, ବଢ଼ିଆ ଅଛି, ଏକଦମ ନୂଆ। ଖାଲି ମିରର ଲାଗିନି, ସେଫଗାର୍ଡ଼ ଲାଗିନି, ଆପଣ ସେତିକି ଯାଇକି ଲଗାଇବେ। ଏଟା ଗୋଟେ ନୂଆ କଣ୍ଡିସନ୍ର ସ୍କୁଟି ଆପଣ ପାଇପାରିବେ। ଆଗ ପଛ ଟାୟାର ବଢ଼ିଆ କଣ୍ଡିସନ୍ ଅଛି, ଅସୁବିଧା କିଛି ନାହିଁ। ୟାର କଷ୍ଟଟା ଟିକେ କିନ୍ତୁ ଅଧିକ ଅଛି, ନୂଆ ଯେହେତୁ ଗୋଟେ ବର୍ଷର ଗାଡ଼ି। ୟାର କଷ୍ଟଟା 70,000 ଅଛି, 70,000 ଅଛି। ଏକ ବର୍ଷର ଗାଡ଼ି ଆପଣମାନେ 70,000 ଟଙ୍କାରେ ପାଇବେ। ଆସନ୍ତୁ, ସେଥିରେ ବି ଡିସକାଉଣ୍ଟ ଅଛି। କେତେ ଗଡ଼ିଛି ଆପଣ ଦେଖି ଦେଉନାହାନ୍ତି। ଦେଖନ୍ତୁ, ମାତ୍ର 11,000 କିଲୋମିଟର ରନିଂ ହେଇଛି। 11,000 କିଲୋମିଟର ରନିଂ ହେଇଥିବା ଏ ଜୁପିଟର ସ୍କୁଟି ଆପଣମାନଙ୍କୁ ମିଳିଯାଉଛି 70,000ରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ, ଏ ରିଭ୍ୟୁ ଦେଖିଲେ ନିଗମ ମୋଟର୍ସର ଅଲ୍ ସ୍କୁଟି, ଯେତେ ବି ବଛା ବଛା ସ୍କୁଟି ବା ଭଲ ଭଲ କଣ୍ଡିସନର ସ୍କୁଟି, ଟିକେ ରେଟ୍ ଥାଇପାରେ, କିଛି 30,000 ଭିତରେ ରହିଛି ସ୍କୁଟି, କିଛି 60-70 ହଜାର ବି ରହିଛି, ନୂଆ ନୂଆ ମଡ଼େଲର ସ୍କୁଟି ରହିଛି। ତ ନିଗମ ମୋଟର୍ସରେ ଆପଣମାନେ ଦେଖିଲେ ଅଲ୍ ସ୍କୁଟିର ଅପଡ଼େଟ୍, ବଢ଼ିଆ ବଢ଼ିଆ ସ୍କୁଟିର ଅପଡ଼େଟ୍ ଦେଖିଲେ। ତ ରିଭ୍ୟୁଟା କେମିତି ଲାଗିଲା ଆପଣମାନଙ୍କୁ? ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ସୁନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଆପଣ ଏଇଭଳି ନୂଆ ନୂଆ ଅପଡ଼େଟ୍ ନିଗମ ମୋଟର୍ସରୁ ନିହାତି 2 ଦିନ 3 ଦିନରେ ଥରେ ନିହାତି ପାଇବେ। ଯେତେ ନୂଆ ବାଇକ୍, ସ୍କୁଟି ଯାହା ବି ଏଣ୍ଟ୍ରି ହେଉଛି, ସବୁତକ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ପ୍ରତିଦିନ ଆପଣମାନଙ୍କର ଅପଡ଼େଟ୍ ନିଗମ ମୋଟର୍ସରେ ପାଇପାରିବେ। 2 ଦିନ 3 ଦିନରେ ନିହାତି ଥରେ ପାଇବେ। ଯାହା ବି ଏଣ୍ଟ୍ରି ହେଉଛି, ମୁଁ ଆପଣମାନଙ୍କୁ ସବୁ ମାନେ ଅପଡ଼େଟ୍ ଦେବି। ଯଦି ମୋ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରି ରଖିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, ତାହେଲେ ସୁନିଶ୍ଚିତ ଭାବରେ ଆପଣ ଇନଫର୍ମେସନ୍ ପାଇପାରିବେ। ତ ନେକ୍ସଟ ଭିଡ଼ିଓ ପାଇଁ ଆମେ ସୁଟିଂ କରିବା ଅଲ୍ ହେଭି ବାଇକ୍, ଯେତେ ବି ହେଭି ବାଇକ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ରିଭ୍ୟୁ କରିବା। ତ ଆଜିର ଭିଡ଼ିଓ ଏତିକି ରହିବ। ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ, ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣଙ୍କ ସହିତ ଦେଖା ହେବ। ରହୁଛି, ବାଇ।